କରିନାହିଁ, ମାରି ନାହିଁ, କାହାର ମୁଣ୍ଡ କାଟିନି। ଦାସୀ ଗୁଲାମମାନଙ୍କର ଯୋଉ ମୁଣ୍ଡ ସବୁ ସେ କାଟିଥାଏ, ସେସବୁ ବିଝୁ କୁହୁକ କଣ୍ଢେଇ। ଏସବୁ ତୋର ନିର୍ଲଜ ବଦମାସି ସବୁ ଯାଦୁଗର ଖନ୍ନାସ।
ମୁଁ ବହୁତ ଲଜ୍ଜିତ। ମୁଁ ତମ ସହ ଯେଉଁ ଅପବ୍ୟବହାର କରିଛି ସେଥିପାଇଁ ମୁଁ କ୍ଷମା ମାଗୁଛି।
ଯାହା ସବୁ ତୁମେ କଲ, ତୁମ ଇଚ୍ଛାରେ ନୁହେଁ, ବାଧ୍ୟ ହେଇ କଲ। ଏବେ ମୁଁ ଜାଣିଗଲିଣି ରାଜକୁମାରୀ।
ରାଜକୁମାର ତାଲିବ, ମୁଁ ତୁମକୁ ବହୁତ କିଛି କହିବାକୁ ଚାହେଁ।
ଏବେ କିଛି କହିବାର ଆବଶ୍ୟକତା ନାହିଁ ରାଜକୁମାରୀ। ମୁଁ ଜାଣିଗଲିଣି ଏ ଅତ୍ୟାଚାର, ଆତଙ୍କ ଆଉ ବଦନାମୀର ନାଟକ ଯାଦୁଗର ହିଁ ସୃଷ୍ଟି କରିଛି। ମୁଁ ବିଶ୍ୱାସ କରେ ତୁମେ ନିର୍ଦ୍ଦୋଷ, ସହୃଦୟ ଆଉ ପବିତ୍ର ଆତ୍ମା ମଧ୍ୟ।
ଆଲ୍ଲାହକୁ ଧନ୍ୟବାଦ ଯେ ତୁମେ ମୋ ସତ୍ୟତା ଜାଣିପାରିଲ।
କିନ୍ତୁ ଗୋଟେ କଥା ମୁଁ ଆଦୌ ବୁଝିପାରୁନି ରାଜକୁମାରୀ, ଯଦି ତୁମ ପାଖରେ କୁହୁକ ଅଳଙ୍କାର ପରି ଏତେ ବଡ଼ ଯାଦୁ ଶକ୍ତି ରହିଛି, ତେବେ ତୁମେ ବିଶ୍ୱାସଘାତୀ ଗୁଲାମ ମନ୍ତ୍ରୀ ଆଉ ଅତ୍ୟାଚାରୀ ଯାଦୁଗରକୁ ମାରି ନଦେଲ କାହିଁକି?
ଯଦି ମୁଁ ଏ ଦୁହିଁକୁ ମାରିଦେବି, ତେବେ ପୁଣି ମୋତେ ମୋ ଆବ୍ବା ହଜୁରଙ୍କ ଠିକଣା କେମିତି ମିଳିବ? କାରଣ ପ୍ରକୃତ ଠିକଣା ଆଉ 20 ବର୍ଷର ଯାତ୍ରା କେବଳ ସେ ଦୁହେଁ ଜାଣନ୍ତି। ଯଦି ଆବ୍ବା ହଜୁର ମିଳିଯାଆନ୍ତି, ତେବେ କୁହୁକ ଔଷଧ ଅର୍କ ମଧ୍ୟ ମିଳିବ। ଆଉ ପୁଣି
ତୁମର ଭାଇ ଜମାଲ ମଧ୍ୟ ଜୀବିତ ପାରିବ।
କିନ୍ତୁ ଏସବୁ ଅତ୍ୟାଚାରୀମାନେ ତୁମ ପିତା ବାଦଶାହ ବାଜିରଙ୍କୁ ବନ୍ଦୀ କାହିଁକି କରିଛନ୍ତି? ମାରିଦେଲେନି କାହିଁକି?
କାରଣ ସେମାନେ ମୋ ପିତା ବାଦଶାହ ବାଜିରଙ୍କଠୁ କୁହୁକ ଔଷଧ ଅର୍କ ପ୍ରାପ୍ତ କରି ଦୁନିଆର ସୁକାର୍ଯ୍ୟର ଅନ୍ତ ଆଉ ମନ୍ଦ କାର୍ଯ୍ୟକୁ ବ୍ୟାପିବାକୁ ଚାହାନ୍ତି।
ମନ୍ତ୍ରୀ ଆଉ ଯାଦୁଗର ତୁମକୁ କାହିଁକି ଜୀବିତ ରଖିଛନ୍ତି? ମାରିଦେଲେନି କାହିଁକି?
ମୋତେ ମାରିଦେଲେ ସେମାନେ ନିଜେ ମରିଯିବେ, କାରଣ ସେ ଦୁହିଁଙ୍କ ଜୀବନ ମୋ ଗଳାହାରର ହୀରାରେ ରହିଛି।
କେବଳ ଗୋଟିଏ କଥା କହ ରାଜକୁମାରୀ ମହାପାରା, କଣ ପ୍ରକୃତରେ ତୁମେ ମୋ ଭାଇକୁ ଭଲ ପାଉଥିଲ?
ଭଲ ପାଉନଥିଲି, ଭଲ ପାଏ ଏବେ ବି, ଆଉ ସବୁଦିନ ପାଇଁ ପାଇବି। ଆଲ୍ଲାହ ସାକ୍ଷୀ ଅଛନ୍ତି, ମୁଁ ତୁମ ସାନ ଭାଇର ବୋହୂ ସାଜି ଶାହ ହାରୁନ ଆବାଦ ଯିବାକୁ ବାହାରିଥିଲି। ତୁମର ସାନ ଭାଇ ବାରମ୍ବାର ଖୁସିରେ ମୋତେ କହୁଥିଲା ଯେ ସେଠାରେ ମୋ ବଡ଼ ଭାଇ ରାଜକୁମାର ଜଲାଲ ତାଲିବ ରାଜକୁମାରୀ ଭାଉଜ ତୟବାକୁ ନେଇ ଶାହ ହାରୁନ ଆବାଦକୁ ଆସିବେ, ଆଉ ଏପଟେ ତୁମେ ବୋହୂ ସାଜି ମୋ ସହିତ ସେଠାରେ ପହଞ୍ଚିବ, ତେବେ ମାତା ପିତାଙ୍କ ସୌଭାଗ୍ୟର ଅମୂଲ୍ୟ ଧନ ମିଳିଯିବ। ପ୍ରେମର ଖୁସି ଦ୍ୱାରା ଆମର ମହଲ ପୁରି ଉଠିବ। କିନ୍ତୁ ଅତ୍ୟାଚାରୀମାନେ ମୋଠୁ ମୋ ପ୍ରେମିକ, ମୋର ଶିରୋମଣିକୁ ଛଡ଼ାଇ ନେଲେ। ଯେଉଁଦିନ ଆମର ବିବାହ ହେବାର ଥିଲା, ବୋହୂ ରାଜକୁମାରୀ ମହାପାରା ବର ରାଜକୁମାର ଜଲାଲ ସାକିବ ବିବାହ ପାଇଁ ଏଠିକି ଆସୁଛନ୍ତି। ମୁଁ ଦେଖିଲି। କଣ ଦେଖିଲ? ବହୁତ ସୁନ୍ଦର, ବହୁତ ଭାଗ୍ୟଶାଳୀ। ତୁମେ ମହାପାରା ମାନେ ଚନ୍ଦ୍ରର ଅଂଶଟିଏ, ଆଉ ସେ ଚନ୍ଦ୍ର, ହଁ ଚନ୍ଦ୍ର। କଣ ନେହା, କଣ ଫଳ, ଠିକ କହିଲି ନା? ହଁ, ଯେବେ ଦୁହେଁ ମିଶିବେ ତେବେ ଏତେ ଆଲୋକ ହେବ, ଏତେ ଆଲୋକ ହେବ ଯେ ଅନ୍ଧାର ରାଜ୍ୟରେ ଦୀପ ଜଳାଇବାର ଦରକାର ପଡ଼ିବନି। ମୁଁ ତ ଡରୁଛି ଯେ ଦୁହେଁ ପରସ୍ପରର ସୌନ୍ଦର୍ଯ୍ୟକୁ ଦେଖି ମୂର୍ଚ୍ଛା ହୋଇଯାଇ ପରସ୍ପରର ପାଦ ତଳେ ନ ପଡ଼ିଯାଆନ୍ତୁ। ଚୁପ୍ ଚୁପ୍, ଶୋକ ନଜର ନାୟା ସିଲୁବନ, ଚୁପ୍ କର ସମସ୍ତେ। ହଁ, ଶୁଣ ଭାଇ ଶୁଣ, ଘୋଷଣା କରୁଛି ଘୋଷଣା, ତୁମେ ସମସ୍ତେ ନଜର ଲଗେଇବନି ରାଜକୁମାରୀ ମହାପାରାର ପ୍ରେମିକ ରାଜକୁମାର ଜଲାଲ ସାକିବ ଉପରେ।
ରାଜକୁମାର ଜମାଲ ସାକିବଙ୍କର ରାଜକୁମାର ଜମାଲ ସାକିବ ରାଜକୁମାର ଜମାଲ ସାକିବଙ୍କର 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 ରାଜକୁମାର ଜମାଲ ସାକିବଙ୍କର
ଜୟ ହୋ। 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 ଜୟ ହୋ।
ରାଜକୁମାର ଜମାଲ ସାକିବ ବାଦଶାହଙ୍କ ପୁଅ।
ମୋର ମାଲିକ, ମୋର ଗୁରୁଦେବ, ମୁକ ଆଶ୍ଚର୍ଯ୍ୟ ଯାଦୁଗର ହଠାତ୍ ଆସିଯା, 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 ଆସିଯା।
ଗୁଲାମ ସରବାକ, ଏ କଣ କରୁଛୁ?
ତୋ ସହ ବିଶ୍ୱାସଘାତ କରୁଛି ବାଦଶାହ। ମୋର ଗୁରୁଦେବ ଯାଦୁଗର ହଠାତ୍ ତୋ ଠାରୁ ଶବକୁ ଜୀବିତ କରିବାର ଉପାୟ ପ୍ରାପ୍ତ କରିବାକୁ ଚାହେଁ। ଆଉ ୟାଠୁ ବଡ଼ ସୁଯୋଗ ପୁଣି କେବେ ମିଳିବ? ଏବେ କିଛି ସମୟ ପରେ ଏ ନିଆଁରୁ ମୋର ଗୁରୁଦେବ ଯାଦୁଗର ହଠାତ୍ ବାହାରିବ। ଯଦି ତୁ ଶବମାନଙ୍କୁ ଜୀବିତ କରିବାର ଉପାୟ ଓ ଔଷଧ ଅର୍କ ପ୍ରସ୍ତୁତ କରିବାର ପ୍ରଣାଳୀ ନ କହିବୁ, ତେବେ ତୋର ଝିଅ ଶାଶୁଘର ନୁହେଁ, କବରସ୍ଥାନରେ ପହଞ୍ଚିଯିବ। ତୋ ଭାଗ୍ୟରେ ସେ କବରସ୍ଥାନ ବି ଲେଖାଯାଇ ନାହିଁ। ମୁଁ ତତେ କାଟି ଖଣ୍ଡ ଖଣ୍ଡ କରି ସେ ଖଣ୍ଡ ଖଣ୍ଡକୁ ଚିଲ କାଉମାନଙ୍କୁ ଖୁଆଇଦେବି। ବିଶ୍ୱାସଘାତକ, ନିର୍ଲଜ ଗୁଲାମ, ତୋର ମୃତ୍ୟୁ ମୋ ହାତରେ ଲେଖା ହେଇଛି।
ଯାଅ ରାଜକୁମାର ଜମାଲ ସାକିବ।
ମହାଶୟ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
ନାଇଁ ନାଇଁ, ରହିଯାଅ ରାଜକୁମାର ଜମାଲ, ରହିଯାଅ। ମୁଁ ଆଉ ବୟୋଜ୍ୟେଷ୍ଠ ବଜିର ମହାଶୟ ଏ ଅଳପାୟୁ ବିଶ୍ୱାସଘାତୀ ଗୁଲାମକୁ ଏଇନେ ଦଣ୍ଡ ଦେବୁ। ବୟୋଜ୍ୟେଷ୍ଠ ବଜିର ମହାଶୟ, ଲିଭାଇ ଦିଅ ଯାଦୁ ଅଗ୍ନିକୁ। ଯାଦୁଗର ଆସିପାରିବନି, ଲିଭାଇ ଦିଅ। ମୁଖ୍ୟ ସର୍ଦ୍ଦାର, ସେନାପତି, ସୈନ୍ୟଗଣ, ବାନ୍ଧି ପକାଅ ଏ ବିଶ୍ୱାସଘାତୀ ଗୁଲାମ ସରବାକକୁ। କଣ ମୋର ଆଦେଶ ଶୁଭିଲାନି? ବାନ୍ଧି ପକାଅ ଏ ବିଶ୍ୱାସଘାତୀ ଗୁଲାମ ସରବାକକୁ। ମୁଁ ଆଦେଶ ଦେଉଛି, ବାନ୍ଧି ପକାଏ ଗୁଲାମ ସରବାକକୁ। ମୁଁ ତୁମର ବାଦଶାହ।
ଅତୀତ କାଳର ବାଦଶାହ, ଆମେ ତ ଏ ବର୍ତ୍ତମାନ କାଳର ଗୁଲାମ। ଆଉ ତୋର ଏଇ ଦାସ ସରବାକ ଏ ବର୍ତ୍ତମାନ କାଳ ଉପରେ ନିଜର ଶକ୍ତି ଦ୍ୱାରା କାବୁ କରି ସମୟକୁ ନିଜର ଗୁଲାମ କରିଦେଇଛି।
ମୁଖ୍ୟ ସର୍ଦ୍ଦାର, ତୁ ମୋର ବିଶ୍ୱାସଘାତୀ ଗୁଲାମ ସରବାକର ସାଥୀ ହେଇଗଲୁ? ନାଇଁ ନାଇଁ। ସେନାପତି, ତୁମେ ତ ମୋର ଖୁବ ବିଶ୍ୱାସୀ। ବାନ୍ଧି ପକାଅ ଏ ଗୁଲାମ ସରବାକକୁ। ଦେଖ ଦେଖ, ଗୁଲାମ ସରବାକ ଗୁଲାମ ହେଇ ମୋ ସହ ବଦମାସି ଓ ବିଶ୍ୱାସଘାତ କରୁଛି। ବାନ୍ଧି ପକାଅ ତାକୁ।
ଏବେ ସେ ଗୁଲାମ ସରବାକ ଗୁଲାମରୁ ମାଲିକ ହେଇଗଲାଣି। ଏ ସମୟରେ ହେ ଅସହାୟ ବାଦଶାହ, ତୁ ଆଉ ତୋର ରାଜ ଅତିଥି ମୋର ବନ୍ଦିରେ।
ବନ୍ଦିରେ?
ହଁ, ବନ୍ଦିରେ। ଦେଖିଲୁ ତ ଏ ବିବଶ ଆଉ ଅସହାୟ ବାଦଶାହ, ମଣିଷ କିପରି ବହୁରୂପୀ ପରି ରୂପ ବଦଳେଇଥାଏ। କାଲି ପର୍ଯ୍ୟନ୍ତ ଯିଏ ତୋ ପାଇଁ ଜୀବନ ଦେଉଥିଲେ, ଆଜି ତୋ ଜୀବନର ଶତ୍ରୁ ହେଇଗଲେ। ମୁଁ ତୋର ଏ କୁକୁରମାନଙ୍କୁ ତୁ ଦେଇଥିବା ରୁଟିରୁ ବଡ଼ ସୁନା ଆଉ ରୂପାର ରୁଟି ଆଉ ମାଂସ ଦେଇ ସେମାନଙ୍କୁ କିଣି ପକେଇଛି। ଏ ଲୋଭୀ ଦୁନିଆରେ ବିଶ୍ୱାସଘାତୀ ଆଉ ନିର୍ଲଜ ଗୁଲାମ ମାନେ କମ ନାହାନ୍ତି।
ଯେପରିକି ମୁଁ ତୋର ବିଶ୍ୱାସଘାତୀ ନିର୍ଲଜ ଦାସ ତୋଠୁ ଶବମାନଙ୍କୁ ଜୀବିତ କରିବାର ଉପାୟ ଜାଣିବାକୁ ଚାହେଁ। କହିଦେ, ମୁଁ କହୁଛି କହିଦେ, କହିଦେ।
କହିବିନି। ତୋ ପରି ଅତ୍ୟାଚାରୀକୁ ସେ ଉପାୟ କହିଦେଇ ଦୁନିଆର ଭଲ ମଣିଷଙ୍କ ଅମଣିଷତ୍ୱ ଉପରେ ଅନ୍ୟାୟ କରିବି ନାହିଁ। ଏ ସହର ଚିସ୍ତାନ ସରଳ ଆଉ ଭଲ ମଣିଷମାନଙ୍କ ସହର। ତୁ ଆଉ ତୋର ଯାଦୁଗର ଗୁରୁ ମୋର ସୁକାର୍ଯ୍ୟକୁ ମନ୍ଦରେ ପରିଣତ କରି ଏ ସହରକୁ ବଦନାମ କରିଦବ। ଆଉ ଏ ମୁଁ ହେବାକୁ ଦେବିନି, ହବାକୁ ଦେବିନି ମୁଁ ଏସବୁ।
ଖନ୍ନା, ତୁ ହବାକୁ ଦେବୁନି, କିନ୍ତୁ ମୁଁ ଏ ସହରକୁ ସାରା ଦୁନିଆରେ ବଦନାମ କରି ହିଁ ନିଜର ମନସ୍କାମନା ପୁରା କରିବି। ଏ କୁହୁକ ଔଷଧ ଅର୍କର ଉପାୟର ମାଲିକ ଅସହାୟ ବାଦଶାହ, ମୁଁ ତୋତେ 20 ବର୍ଷର ଲକ୍ଷ୍ୟରେ ଦସ୍ୟୁ ଯାଦୁଗରର ଗାରଦଗରର ବନ୍ଦିଶାଳାରେ ଏପରି ଯନ୍ତ୍ରଣା ଦେବି ଯେ ତୁ ସହିପାରିବୁନି। ଆଉ ଶବମାନଙ୍କୁ ଜୀବିତ କରିବାର ଉପାୟ ମତେ କହିଦେବୁ, ନହେଲେ ମୁଁ ତୋ ଝିଅ ମହାପାରାକୁ ହତ୍ୟା କରିଦେବି। ତୁ ରାଜକୁମାରୀକୁ ହତ୍ୟା କରିପାରିବୁନି। ମୂର୍ଖ ଯାଦୁଗର, ଆଜି ତୁ ପ୍ରମାଣିତ କରିଦେଲୁ ଯେ ଯେବେ ଶକ୍ତି ବେଶୀ ମିଳିଯାଏ ତେବେ ଶକ୍ତିଶାଳୀ ମୂର୍ଖ ପାଲଟିଯାଏ। ଏ ଚମତ୍କାରୀ ଯାଦୁଗର ହତ୍ତାଦ ମୋର କୁହୁକ ଗୁପ୍ତଚର ମତେ କହିଦେଇଥିଲା ଯେ ତୁମ ଦୁହିଁଙ୍କର ଜୀବନ ଗୋଟେ କୁହୁକ ଗଳାହାରରେ ଲୁଚି ରହିଛି। ଆଉ ସେଇ ଗଳାହାର ମୁଁ ତୋର ମୁଦ୍ରା କୋଷରେ ଶୋଇଥିବା କୁହୁକ କଣ୍ଢେଇର ଗଳାରୁ ଚୋରାଇ ଆଣିଥିଲି ଆଉ ରାଜକୁମାରୀ ମହାପାରାର ଗଳାରେ ପିନ୍ଧାଇଦେଲି, ଯଦ୍ୱାରା ତୁମେ ଦୁହେଁ ରାଜକୁମାରୀକୁ ନା ମାରିପାରିବ, ନା ଆଘାତ କରିପାରିବ, ଆଉ ନା ହତ୍ୟା କରିପାରିବ। ଏ କଣ କରି ପକାଇଲୁ ଯାଦୁଜ୍ଞାନୀ ବଜିର ମହାଶୟ, ଏ କଣ କରି ପକାଇଲୁ? ତୁ ସେ କୁହୁକ ଗଳାହାର ରାଜକୁମାରୀକୁ ଦେଇନୁ, ଓଲଟା ମୋର ଅଧାରୁ ବେଶୀ ଶକ୍ତି ତାକୁ ଦେଇଦେଲୁ, ଆଉ ଆମ ଦୁହିଁଙ୍କ ଜୀବନ ତା ହାତରେ ଦେଇଦେଲୁ। ହଁ, ଏବେ ମୁଁ ତତେ ମୃତ୍ୟୁ ଦେବି। ବାଦଶାହ ମହାଶୟ, ରାଜକୁମାର ଜମାଲ, ତୁମେ ରାଜକୁମାରୀ ମହାପାରାକୁ ନେଇ ଚାଲିଯାଅ, ପଳେଇ ଯାଅ, ସମସ୍ତେ ପଳେଇ ଯାଅ। ଖନ୍ନାସ। କୁହୁକ ଆଶ୍ଚର୍ଯ୍ୟ, ନିଆଁ ଲଗାଇଦେ ଏ ମହଲରେ, ନିଆଁ ଲଗାଇଦେ। ଶିଷ୍ୟ ସର୍ବାକ ବାଦଶାହ, ରାଜକୁମାର ରାଜକୁମାରୀକୁ ଖୋଜି ଆଣ, ତାଙ୍କୁ ବାନ୍ଧି ଆଣ, ସେମାନେ ପଳାଇବା ଉଚିତ ନୁହଁ। ଧର ତାଙ୍କୁ, ଶୀଘ୍ର ଯାଅ। ତୁ ଏପଟେ ଯା, ମୁଁ ଏପଟେ ଯାଉଛି, ଯାଅ।
ରାଜକୁମାର ଜମାଲ, ଝିଅ ମହାପାରା, ତୁମେ ଦୁହେଁ ଗୁପ୍ତ ଦ୍ୱାର ଦେଇ ସୁଡ଼ଙ୍ଗ ବାଟରେ ଗଡ଼ରୁ ବାହାରକୁ ଚାଲିଯାଅ। ସେ ଅତ୍ୟାଚାରୀ ନିଶ୍ଚୟ ଖୋଜି ଖୋଜି ଏଠିକୁ ଆସିବ। ମୁଁ ସେ ରାକ୍ଷସମାନଙ୍କୁ ଅଟକାଇବି। ସେତେବେଳେ ପର୍ଯ୍ୟନ୍ତ ତୁମେ ଗଡ଼ରୁ ବହୁତ ଦୂରକୁ ଚାଲି ଯାଇଥିବ ଆଉ ଶାହ ହାରୁନାବାଦ ପହଞ୍ଚିଯିବ। ଯାଅ, ପଳେଇ ଯାଅ। ଆରେ ମୋ ପିଲା, ଯାଅ, ପଳାଅ, ଶୀଘ୍ର ଯାଅ।
ନା ଆବ୍ବା ହଜୁର, ମୁଁ ଆପଣଙ୍କୁ ଏପରି ଛାଡ଼ି ଯିବିନି।
ହଁ, ଏପରି ବିପଦ ସମୟରେ ମୁଁ ବି ଜଣେ ବୟୋଜ୍ୟେଷ୍ଠକୁ ଛାଡ଼ି ଯାଇପାରିବିନି। ମୁଁ ମୁକାବିଲା କରିବି, ମୁଁ ଲଢ଼ିବି ତାଙ୍କ ସହ। ହେ ମୋର ମାନନୀୟ ବୟୋଜ୍ୟେଷ୍ଠ, ମୋର ଗୁରୁଜନ ମୋତେ ଏହି ଶିଖେଇଛନ୍ତି ଯେ ବିପଦ ସମୟରେ ନିଜର ଗୁରୁଜନମାନଙ୍କର ସୁରକ୍ଷା କରିବା ପାଇଁ ନିଜର ଜୀବନ ଦେଇଦେବା। କେବେ ବି ପଛଘୁଞ୍ଚା ଦେବିନି ଏଥିପାଇଁ, କେବେ ବି ପିଠି ଦେଖି ପଳେଇ ପାରିବିନି, ପଳେଇ ପାରିବନି। ତେବେ ଏ କିପରି ସମ୍ଭବ? ନା, ଇଏ ହେଇପାରିବନି। ବାସ୍, ଏହି ମୋର ଶେଷ ମତ। ଆପଣ ମୋତେ ଲଢ଼ିବାକୁ ଦିଅନ୍ତୁ, ନହେଲେ ଆପଣ ମଧ୍ୟ ଆମ ସାଙ୍ଗରେ ଆସନ୍ତୁ।
ନା ମୋ ପୁଅ, ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ଏଠାରେ ଅଟକି ସେ ଅତ୍ୟାଚାରୀମାନଙ୍କୁ ତୁମ ପାଖକୁ ପହଞ୍ଚିବାକୁ ଦେବିନି। ମୁଁ ତାଙ୍କୁ ଏଠାରେ ଅଟକାଇ ରଖିବି।
ନା ଆବ୍ବା ହଜୁର, ଆପଣ ବି ଆମ ସହିତ ଆସନ୍ତୁ। ମୋ ଗଳାରେ କୁହୁକ ଗଳାହାର ଅଛି, ସେମାନେ ମତେ ମାରିବେନି, କିନ୍ତୁ ଆପଣଙ୍କୁ ଆମ ସହ ପଳେଇ ଯିବା ଉଚିତ ଆବ୍ବା ହଜୁର।
ନା ମୋ ଝିଅ, ମୁଁ ଯିବି ନାହିଁ। ସେ ବେଇମାନ, ଅବିଶ୍ୱାସୀ, ନିର୍ଦ୍ଦୟ ମଣିଷମାନେ, ତାଙ୍କର କୌଣସି କଥାରେ ବିଶ୍ୱାସ କରାଯାଇପାରିବନି, ବିଶ୍ୱାସ କରାଯାଇପାରିବନି କୌଣସି କଥାରେ। ତୁମେ ଦୁହେଁ ଯାଅ, ଯାଅ, ପଳାଇ ଯାଅ। ଝିଅ, ମୋ ଜୀବନ ତୁମର କୌଣସି କାମରେ ଆସିଲାନି। ଯଦି ମୋ ମୃତ୍ୟୁ ତୁମର କିଛି କାମରେ ଆସିଯାଏ, ତେବେ ଏ ପିତା ନିଜେ ନିଜକୁ ବଡ଼ ଭାଗ୍ୟଶାଳୀ ମନେ କରିବ। ନିଜର ଏ ଅଭାଗା ପିତାକୁ ଏ ସୌଭାଗ୍ୟର ସୁଯୋଗରୁ ବଞ୍ଚିତ କରନି। ଯା, ଚାଲି ଯା, ପଳେଇ ଯା, ଯା। ଖୁଦାଙ୍କ ରାଣ ତୁମକୁ, ଯାଅ, ଖୁଦାଙ୍କ ରାଣ ତୁମକୁ, ପଳାଇ ଯାଅ, ଯାଅ।
ଖୁଦାଙ୍କ ରାଣ ଦେଇ ଆପଣ ନିଜ ଝିଅକୁ ସମ୍ବନ୍ଧ କାଟି ଦେଇ ପାରିବେନି ଆବ୍ବା ହଜୁର।
ଝିଅ, ଯା, ପଳେଇ ଯାଅ।
ଖୁଦାଙ୍କ ରାଣ ଦେଇ ଆପଣ ଆମଠୁ ଅଲଗା ହେଇଗଲେ। ଖୁଦା ଆପଣଙ୍କର ସୁରକ୍ଷା କରିବେ। ଚାଲ। ବିଶ୍ୱାସଘାତୀ ମିଛୁଆ ବାଦଶାହ, ତୁ ଆମକୁ ଠକି ଦେଇ ଏଇଠି ଆସି ଲୁଚିଛୁ।
ନିର୍ଲଜ ପଶୁ, ନିଜ ଜୀବନ ରକ୍ଷା କରିବାକୁ ତୁ ବିଶ୍ୱାସଘାତ କରୁଛୁ। ଏ ବିଶ୍ୱାସଘାତୀ ନିର୍ଲଜୀ ଗୁଲାମ, ତୋର ବିଶ୍ୱାସଘାତ ଦେଖି ତ ଭୟଙ୍କର ରାକ୍ଷସମାନେ ବି ଲାଜରେ ମୁଣ୍ଡ ନୁଆଇ ଦେବେ। ତଥାପି ତୋତେ ତୋ ମାଲିକ ବାଦଶାହ ସହ ଏପରି ବଦମାସି, ଅପମାନ ଆଉ ନିର୍ଦ୍ଦୟତା କରିବାକୁ ଲାଜ ଲାଗୁନି?
ଲାଜ ତ ତୋତେ ଲାଗିବା ଉଚିତ ବାଦଶାହ, ଯେ ତୁ ଆମର ଶିକାରକୁ ଛାଡ଼ିଦେଲୁ, ନିଜର ଝିଅ ଆଉ ଜ୍ୱାଇଁକୁ ପଠାଇଦେଲୁ।
ତୁ କଣ ଭାବୁଛୁ ସେ ଆମର ହତ୍ୟାକାରୀ ଦୃଷ୍ଟି ଆଉ ମୃତ୍ୟୁର ହାତରୁ ବାହାରି ଯାଇପାରିବେ? ନା, କେବେ ନୁହେଁ। ହଟିଯା ଆମ ଆଗରୁ।
ନା, ନା। ମାର, ଆଉ ମାର ମତେ, ମାରିଦେଇ ପକାଅ ମତେ, ଆଉ ମୋ ଶବ ଉପରେ ପାଦ ପକାଇ ଚାଲିଯାଅ। ମାର, ଆଉ ମାର ମତେ, ମାର, ଆଉ ମାର।
ଚାଲ।
ଅତ୍ୟାଚାରୀ ଯାଦୁଗର ନିଜ ସୈନ୍ୟମାନଙ୍କ ସହ ଆମ ପଛରେ ଆସୁଥିଲା। ଆମେ ଜଙ୍ଗଲ ଦେଇ ଯିବାରେ ତ ସଫଳ ହୋଇଗଲୁ, କିନ୍ତୁ ଯେବେ ଆମେ ମରୁଭୂମିକୁ ପହଞ୍ଚିଲୁ ତେବେ ସେ ଚାରିପଟେ ନିଆଁ ଲଗାଇଦେଲା।
ଖନ୍ନା।
ମୋର ପ୍ରେମିକ ରାଜକୁମାର ଜମାଲ ବହୁତ ସାହସ ସହିତ ଲଢ଼ିଥିଲା, କିନ୍ତୁ ଶେଷରେ ସୈନ୍ୟମାନେ ତାକୁ ଧରି ପକେଇଲେ ନା, ଛାଡ଼ିଦିଅ ତାକୁ, ମୋ ପ୍ରେମିକକୁ ଛାଡ଼ିଦିଅ। ମୋ ଜୀବନ ନେଇଯାଅ, କିନ୍ତୁ ତାକୁ ଛାଡ଼ିଦିଅ।
ହେ ମୋର ପ୍ରେମିକା ମାହପାରା, ତୁ ମୋ ପାଇଁ ଏ ବଦମାସ ଲୋକ ଗୁଡ଼ାଙ୍କ ଆଗରେ ମୁଣ୍ଡ ନୁଆନା, ଭିକ ମାଗନା। ଇଏ ମୋର ପ୍ରେମ ଆଉ ବିବେକ ସହିପାରିବନି ଯେ ତୁ ଏ ଅତ୍ୟାଚାରୀ ମାନଙ୍କଠୁ ମୋ ଜୀବନର ଭିକ ମାଗୁଛୁ। ମତେ ବଳିଦାନ ଦେବାକୁ ଦେ। ଏ ପ୍ରେମର ଏଇ ଲକ୍ଷ୍ୟସ୍ଥଳ ଯୋଉଠି ମୁଣ୍ଡ କଟିଲା ପରେ ହିଁ ପ୍ରେମିକ ଦୁନିଆରେ ଅମର ହେଇଯାଏ।
ଛାଡ଼ିଦିଅ ତାକୁ, ଖୋଦାଙ୍କ ପାଇଁ ଛାଡ଼ିଦିଅ।
ଅଲବିଦା ମାହପାରା,